କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମା ତାରିଣୀ କଲେଜରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଓ ନିର୍ବାଚନ ସଭା କରିଥିବା ଭିଡିଓ ଭାଇରାଲ ସହିତ ଅଭିଯୋଗ ହେବା ପରେ କଲେଜ ପ୍ରିନ୍ସିପାଲ ବିକାଶ ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କ ବିରୋଧରେ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ଆଚରଣ ବିଧି ଉଲ୍ଲଘନ କରି ସରପଞ୍ଚ ପ୍ରାର୍ଥୀ କରୁଥିବା ଭୋଟ ପ୍ରଚାର, କରୋନା ନିୟମ ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଘନ କରି କଲେଜ ପରିସରରେ ଶହ ଶହ ଲୋକଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ରାଜନୀତି ଦଳ ପାଇଁ ଭୋଟ ପ୍ରଚାର କରିବା ସହିତ ଚାଲିଥିବା ସଭା କାର୍ଯ୍ୟ ଓ ଭୋଜିଭାତର ଆସରା ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ରାଜ୍ୟ ନିର୍ବାଚନ କମିଶନ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।